ସ୍ୱାମୀ ଗୁରୁ ପ୍ରେମାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଘୁ ଉଦୟଗିରି ଏମ୍ଏମ୍ସି ରୋଡସ୍ଥିତ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ରଠାରେ ଗୁରୁପୂର୍ଣ୍ଣିମା ପାଳନ ହୋଇଯାଇଛି।
ମୁନ୍ୟାୟ ନମଃ। ଈଶ୍ୱରାୟ ନମଃ। ଅମିତ ସାର ପ୍ରକଟ ବେଦ ବେଦାନ୍ତ ତତ୍ତ୍ୱଗାୟ ନମଃ। ଓಂ ଚିଦାନନ୍ଦ ଜନ୍ମାହ୍ଲାଦ ନୃତ୍ୟ ଗୀତ ପ୍ରବର୍ତ୍ତକାୟ ନମଃ।
ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଗୁରୁ ବ୍ୟାସଦେବଙ୍କ ପାଦୁକା ପୂଜା କରାଯିବା ସହିତ ସ୍ୱାମୀ ଶିବାନନ୍ଦ ଓ ଚିତାନନ୍ଦଙ୍କ ଅର୍ଚ୍ଚନା କରାଯାଇଥିଲା। ପାଦୁକା ପୂଜା ପରେ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ର ତରଫରୁ ସମସ୍ତ ସଭ୍ୟ ସଭ୍ୟାଙ୍କ ଦ୍ୱାରା ସ୍ୱାମୀ ଗୁରୁ ପ୍ରେମାନନ୍ଦ ସରସ୍ୱତୀଙ୍କୁ ବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯିବା ପରେ ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ ପରେ ଭଜନ କାର୍ଯ୍ୟକ୍ରମ, ହନୁମାନ ଚାଳିଶା, ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ସଫଳତା ମନ୍ତ୍ର ଉଚ୍ଚାରଣ ପରେ ବିଶ୍ୱର ହିତ ସାଧନାରେ ବିଶ୍ୱ ପ୍ରାର୍ଥନା ଓ ଶାନ୍ତି ପାଠ କରାଯାଇଥିଲା। ଶେଷରେ ଆଳତୀ ଓ ପୁଷ୍ପାଞ୍ଜଳି ପ୍ରଦାନ ପରେ ଭୋଗ କରାଯାଇଥିବା ପ୍ରସାଦକୁ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନ, ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ, ସହ ସମ୍ପାଦକ ଶ୍ରୀରାମ ପଦାରବିନ୍ଦ ଆଚାର୍ଯ୍ୟ, ବରିଷ୍ଠ ସଭ୍ୟ ମାଜିରା ପ୍ରଧାନ, ଭୀମସେନ ପାତ୍ର, ଚତୁର୍ଭୁଜ ସାହୁ, ଅମରେନ୍ଦ୍ର ସାହୁ, ଅଶୋକ ପଟ୍ଟନାୟକ, ଦୁର୍ଗାପ୍ରସାଦ ସାହୁ, ସରୋଜ କୁମାର ପାତ୍ର, ଅଶୋକ କୁମାର ପାତ୍ର, ହେମନ୍ତ କୁମାର ବିଷୋୟୀ, ବରିଷ୍ଠ ସଭ୍ୟା ନମିତା ତ୍ରିପାଠୀ, ଲିଲି ପାତ୍ର, କବିତା ପଟ୍ଟନାୟକ, ସସ୍ମିତା ସାହୁ ପ୍ରମୁଖ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।